ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାଳିଆ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଯଦି ପାଇନାହାନ୍ତି କିମ୍ବା ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି କିନ୍ତୁ ସେକେଣ୍ଡ ଇନଷ୍ଟଲ ପାଇନାହାନ୍ତି, ତେବେ ଆପଣ କମ୍ପ୍ଲେନ୍ କରି ପଇସା ପାଇପାରିବେ। ତ କିପରି କମ୍ପ୍ଲେନ୍ କରିବେ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ଜଣାଇଦେବି। ଏଥିସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ। ଗୁଗଲ୍ କ୍ରୋମ୍ରେ ଟାଇପ୍ କରିବେ kalia.co.in, kalia.co.in ରେ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ କାଳିଆ ଯୋଜନାର ୱେବସାଇଟ୍ ଖୋଲିଗଲା। ଏଇଠି ଦେଖନ୍ତୁ, ଏ ଉପରେ ଯେଉଁ ଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଏଇଥିରେ କ୍ଲିକ୍ କରିଦେବେ। ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ଏଇଠି ଦେଖନ୍ତୁ, ଏମିତି ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ ପ୍ରୋସିଡ଼୍, ଏଇଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, do you want to file a grievance, yes କରିଦେବେ। ତାପର ପେଜ୍ ଏଇଭଳି କିଛି ପଳେଇ ଆସିବ। ତାପରେ ଏଇଠି ଦେଖନ୍ତୁ ଆଧାର କାର୍ଡ଼ ନମ୍ବର ମାଗିଛି, ଏଇଠି ଆଧାର କାର୍ଡ଼ ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଆଧାର ନମ୍ବର ଦେଇଦେଲି। ତାପରେ ଏଇଠି ଶୋରେ କ୍ଲିକ୍ କରିଦେବେ। ତାପର ପେଜ୍ ଏଇଭଳି ପଳେଇ ଆସିବ। ତଳକୁ ସ୍କ୍ରଲ୍ କରିବେ ଏମିତି। ତାପରେ ଏଇଠି ଦେଖନ୍ତୁ ଟୋଟାଲ୍ ଡିଟେଲ୍ସ ପଳେଇ ଆଇଲା, ଡିଷ୍ଟ୍ରିକ୍ଟ, ବ୍ଲକ୍, ଟୋଟାଲି ଡିଟେଲ୍ସ ପଳେଇ ଆଇଛି ଏଇଠି, ବ୍ୟାଙ୍କ ଆକାଉଣ୍ଟ ସହ ଟୋଟାଲି। ଦେଖନ୍ତୁ payment details, first installment received 25/1/2019, second installment received 22/11/19।
ତ ଫ୍ରେଣ୍ଡସ୍, ଏଥିରେ ଦୁଇଟା ଯାକ ଇନଷ୍ଟଲମେଣ୍ଟ ଆସିଯାଇଛି। ତ ଆପଣମାନଙ୍କର ଯଦି ନ ଆସିଥାଏ, ଆ ଭିତରୁ ଗୋଟାଏ ଆସିଥାଏ କିମ୍ବା ଟୋଟାଲ୍ ନ ଆସିଥାଏ, ତେବେ ଏଇ ୟେସ୍ରେ କ୍ଲିକ୍ କରିଦେବେ।
ତାପର ପେଜ୍ ଏଇଭଳି କିଛି ପଳେଇ ଆସିବ। ଏଇଠି ଦେଖନ୍ତୁ ଗ୍ରିଭାନ୍ସ ଆପ୍ଲିକେସନ୍ ଡିଟେଲ୍ସ, ଦେଖନ୍ତୁ ଏଇଠି ଗ୍ରିଭାନ୍ସ କ୍ୟାଟାଗୋରୀ, ଏଇଠି ସିଲେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ ଏଇଠି applicant had applied and has received installment 1 but not installment 2। ଆପଣ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି କିନ୍ତୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତ ଏଇଠି ପ୍ରଥମରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ applicant had applied but has not received assistance, A totally ପାଇନାହାନ୍ତି, ଏଇଠି ତଳେ କ୍ଲିକ୍ କରିବେ।
ଫ୍ରେଣ୍ଡସ୍, ଏଥିରେ ଦୁଇଟା ଯାକ ଇନଷ୍ଟଲମେଣ୍ଟ ଆସିଯାଇଛି, ତେଣୁକରି ମୁଁ କୌଣସିଥିରେ କ୍ଲିକ୍ କରିପାରିବିନି।
ତ ଏଥିମଧ୍ୟରୁ ଯେଉଁଟା ଥିବ ତ ସେଇଥିରେ କ୍ଲିକ୍ କରିଦେବେ। ଯଦି ପ୍ରଥମ କିସ୍ତି ଆସିଛି, ସେ ଦ୍ୱିତୀୟ କିସ୍ତି ଆସିନାହିଁ, ତେବେ ପ୍ରଥମରେ ଏଇଠି ଓକେ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫର୍ମ ପଳେଇ ଆସିବ, କମ୍ପ୍ଲେନ୍ ଫର୍ମ। ସେଇ କମ୍ପ୍ଲେନ୍ ଫର୍ମ ଆପଣ ଭରିବେ। ଭରିକି ସେଠି ସବମିଟ୍ ଅଛି ତଳେ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସେ ଫର୍ମ ଡିପୋଜିଟ୍ ହେଇଯିବ। ଡିପୋଜିଟ୍ କଲା ଫଳରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଅତି ଶୀଘ୍ର ଆସିଯିବ।
ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି କମ୍ପ୍ଲେନ୍ କରିପାରିବେ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ।